ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍। ଅଧିକ ସୂଚନା ପାଣିପାଗକୁ ନେଇକି ତାଙ୍କଠୁ ନେବା। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି ମୁଁ। ପାଣିପାଗକୁ ନେଇକି, ଖାସ କରିକି ବାତ୍ୟାକୁ ନେଇ ବା ବାତ୍ୟା ସୃଷ୍ଟି ହେବାକୁ ନେଇ ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହୁଛି। ବିଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଯାହା ଲୋକଙ୍କର କନଫ୍ୟୁଜନକୁ ଆହୁରି ବଢ଼ାଇ ଦେଉଛି। ଆସନ୍ତା ସପ୍ତାହରେ ପାଣିପାଗର ଆମେ କେଉଁ ପ୍ରକାର ସ୍ଥିତି ଦେଖିବା? ଏବେଠୁ ସାମାନ୍ୟ କିଛି ଆକଳନ କରାଯାଇପାରେ?
ନମସ୍କାର। ଆପଣ ଯାହା କହିଲେ, ବର୍ତ୍ତମାନ ମଡେଲ ମାନେ ଷ୍ଟାବିଲାଇଜ ନାହାନ୍ତି, କାରଣ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ ସୃଷ୍ଟି ହେଇନି। ଲଘୁଚାପ କି ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ଆପଣ ତାଙ୍କ ଭିତରେ ଏଗ୍ରିମେଣ୍ଟ ଆସିବ। ବର୍ତ୍ତମାନ ଟିକେ ବହୁତ ଏରୋନିୟସ୍ ଫୋରକାଷ୍ଟ ରହିବ ଆଉ ସେ ରାପିଡଲି ଚେଞ୍ଜ ହବ। ଆପଣ ଦେଖିବେ, ଆଜି ଯାଉଛି ୱେଷ୍ଟ ବେଙ୍ଗଲ, କାଲି ଯିବ ବାଂଲାଦେଶ, ପରଦିନ ଯିବ ତାମିଲନାଡୁ। ଏଇଟା ଏକ୍ସପର୍ଟ ମାନଙ୍କର କାମ। ମୁଁ କହିବି, ଆମର କମନ ସିଟିଜେନ ମାନେ ବର୍ତ୍ତମାନ ଅପେକ୍ଷା କରିବେ। ଆମର ଆଇଏମଡି ଦ୍ୱାରା ଯେତେବେଳେ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ କ୍ଷେତ୍ର ଡିକ୍ଲେୟାର ହେଇଯିବ, ତାପରେ ରାପିଡ ଅପଡେଟ୍ ଆସିବ ଆଉ ତାପରେ ଦେଖିବେ ମଡେଲ ମାନଙ୍କ ଭିତରେ ଏଗ୍ରିମେଣ୍ଟ ଆସିଯିବ, ଓଡ଼ିଶା ଯିବ କି ଆନ୍ଧ୍ର ଯିବ କି ତାମିଲନାଡୁ ଯିବ। କିନ୍ତୁ ମୋଟାମୋଟି ଆମେ କହିବା ଯେ ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଇଛି, ସେଟା ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର। ସେ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରିବ। ସେ ଅପେକ୍ଷା କରିବ, ଗୋଟେ ଭିଏତନାମରେ ଲ୍ୟାଣ୍ଡଫଲ୍ ହବ 14 15 ଆଡ଼େ, ତାର ଅବଶିଷ୍ଟ ଅଂଶ 16 କି 17 ଆଡ଼େ ବଙ୍ଗୋପସାଗରରେ, ଆଣ୍ଡାମାନ ସାଗରରେ ପ୍ରବେଶ କରିବ। ଏ ଦିଟା ସିଷ୍ଟମ ମର୍ଜ ହେଇକି ମତେ ଲାଗୁଛି 20 ତାରିଖ ସୁଦ୍ଧା ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବେ ଆଉ ତାପରେ ସେ ଘନୀଭୂତ ହବ, ଘନୀଭୂତ ହେଇକି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏତିକି ବର୍ତ୍ତମାନ ଆମେ କହିପାରିବା। ଆଉ ଘନୀଭୂତର ଯୋଉ ଯୋଉ ଉପାଦାନ ସବୁ ବର୍ତ୍ତମାନ ପ୍ରଚୁର ମାତ୍ରାରେ ଆଭେଲେବୁଲ ଅଛି।
ସାର୍, ବିଭିନ୍ନ ପାଣିପାଗ ସଂସ୍ଥା ଅନ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଏବଂ ଖାସ କରିକି ଏହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଉଛି। ଆଇଏମଡି ପକ୍ଷରୁ କୁହାଯାଉଛି ଯେ ଗୁଜବକୁ ବିଶ୍ୱାସ କର ନାହିଁ, କିନ୍ତୁ ତାରି ଭିତରେ ସେଇ ଆଧାରଟି କ'ଣ ଯାହାକୁ ନେଇକି ପାଣିପାଗ ବିଜ୍ଞାନୀମାନେ ବା ପାଣିପାଗ ସଂସ୍ଥା ଗୁଡ଼ିକ ବାତ୍ୟାର ବା ସମ୍ଭାବ୍ୟ ବାତ୍ୟାର ଆକଳନ କରୁଛନ୍ତି?
ଦେଖନ୍ତୁ, ଆଇଏମଡି ଆପଣଙ୍କୁ କହିଛି ହପ୍ତାଏ ପର୍ଯ୍ୟନ୍ତ। ତେଣୁ ଆଜି ହେଲା 13 ତାରିଖ, ଆପଣ 20 ତାରିଖ ପର୍ଯ୍ୟନ୍ତ କୌଣସି ସମ୍ଭାବନା ନାହିଁ, that is correct. 20 ତାରିଖ ଦିନ ଧରନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ସେ ଆପଣଙ୍କୁ ଅପଡେଟ୍ କରିବେ। 20 ତାରିଖ ଆମର ପିରିୟଡଟା କୋଉଟା ଲାଗୁଛି କି? ଆମର ପିରିୟଡ ଲାଗୁଛି 18ରୁ 25। 18ରୁ 25ରେ ଆପଣ 20 ତାରିଖ ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ଘନୀଭୂତ ହବ। ତାପରେ ଯୋଉ ଘନୀଭୂତର ଯୋଉ ଷ୍ଟେଜ ଗୁରା ଅଛି, ଅବପାତ, ଗଭୀର ଅବପାତ, ବାତ୍ୟା କି ସିଭିୟର ସାଇକ୍ଲୋନିକ ସବ୍, ସେଇ ସବୁ ଷ୍ଟେଜ ଆସିବ କି ନ ଆସିବି ପାରେ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ 20 ତାରିଖ ପର୍ଯ୍ୟନ୍ତ କୌଣସି ବାତ୍ୟାର ସମ୍ଭାବନା ନାହିଁ। 20 ତାରିଖ ସୁଦ୍ଧା ଆଇଏମଡି କହିଛି ଯେ ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପର ସମ୍ଭାବନା ଅଛି, ସେଇଟା ଠିକ କଥା। ବର୍ତ୍ତମାନ ଆପଣ ଯୋଉ ମଡେଲ ମାନେ କହିଲେ, ମଡେଲ ମାନଙ୍କର ବର୍ତ୍ତମାନ ଆପଣ କଣ କି ଆପଣ ଗୋଟେ ମେସିନକୁ ଦେଖୁଛନ୍ତି, ମେସିନ ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆଜମ୍ପସନ ରହୁଛି। କିଏ କହୁଛି ନାଇଁ 16 ତାରିଖ ଦିନ ହେଇଯିବ, କିଏ କହିବ 17 ତାରିଖ ଦିନ ହେଇଯିବ। କିନ୍ତୁ ଗୋଟେ ଜିନିଷ ମାନିକି ଚାଲନ୍ତୁ ଯେ ଧୀରେ ଧୀରେ ଯେତେବେଳେ ଟାଇମ ପ୍ରୋଗ୍ରେସ, ଆପଣ ଯେତେବେଳେ 15 ତାରିଖରେ ପହଞ୍ଚିବେ, ଆଉ 48 ଘଣ୍ଟା ପରେ ଦେଖିବେ ତାଙ୍କ ଭିତରେ ଟିକେ ଟିକେ ସିମିଲାରିଟି ଆସିଯିବ।
ପ୍ରଫେସର ପଟ୍ଟନାୟକ, ଗୋଟିଏ ଲାଇନରେ, ପ୍ରଫେସର ପଟ୍ଟନାୟକ, ଗୋଟିଏ ଲାଇନରେ ଆମେ କେବେଠୁ ଗୋଟେ ସଂକେତ ପାଇପାରିବା ଯେ ଲଘୁଚାପ ଅଧିକ ଘନୀଭୂତ ହେବ କି ନାହିଁ ଏବଂ ଘନୀଭୂତ ହୋଇକି କୋଉ ସ୍ଥିତିରେ ପହଞ୍ଚିବ, ଗୋଟେ ଲାଇନରେ?
ଆପଣ 16 ତାରିଖଠୁ ଜାଣିପାରିବେ ଜିନିଷଟା କେତେ ଡେଭଲପ ହବ, କେତେ ଘନୀଭୂତ ହବ। କିନ୍ତୁ ଇଏ ଆପଣଙ୍କୁ ଗୋଟେ ଦିନର ସିଚୁଏସନ ନୁହେଁ, ଇଏ ଘଣ୍ଟାକୁ ଘଣ୍ଟା ଚେଞ୍ଜ ହବ। ଆପଣଙ୍କର ଯୋଉ ପିକ୍ ପିରିୟଡ ରହୁଛି 18ରୁ 25, ସେଇଟା ଘଣ୍ଟାକୁ ଘଣ୍ଟା ମନିଟର ଆପଣ କରିବେ ଷ୍ଟାର୍ଟିଂ ଫ୍ରମ୍ 17।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗର ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଆକଳନ କ'ଣ କରାଯାଇପାରେ ଏବଂ ଯେଉଁ ଦ୍ୱନ୍ଦ୍ୱଟି ବର୍ତ୍ତମାନ ବାତ୍ୟାକୁ ନେଇକି ତିଆରି ହେଉଛି, ତାକୁ ନେଇକରି ବର୍ତ୍ତମାନ ପାଣିପାଗ ମଡେଲ ସବୁ କ'ଣ କହୁଛନ୍ତି ଏବଂ ପାଣିପାଗର ସ୍ଥିତି ଆଗାମୀ ଗୋଟେ ସପ୍ତାହ ଭିତରେ କେମିତି ରହିପାରେ, ତା ଉପରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।